ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Asha World. ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରିନି। ତ ଏଇ ଭିଡ଼ିଓଟି ହେଉଛି ଆମ ଗାଁ ଦୋଳ ପର୍ବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଡେ 1। ମୁଁ ଏଥିପାଇଁ ଡେ 1 କହିଛି କି ଆମର ଫଗୁ ଦଶମୀ ପରଠୁ 4 ଦିନ ପର୍ଯ୍ୟନ୍ତ ଆମ ଗାଁରେ ଠାକୁର ଘର ଘର ବୁଲି ଭୋଗ ଖାଆନ୍ତି। ତ ଏଇଟା ହେଉଛି ଆମର ଫଗୁ ଦଶମୀ ପରର ଏକାଦଶୀ ଦିନ, ପ୍ରଥମ ଦିନ ଭୋଗ। ଏମିତି ଡେ 2, ଡେ 3, ଡେ 4ର ଭିଡ଼ିଓ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଏବେ ଦେଖିବା।
ବାବୁ ବାବୁ। ବାବୁ ଆମର।
3 ଦିନ ସରିବା ପରେ ଆଜି ହେଉଛି ଡେ 4। ଏଇଟା ହେଉଛି ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ, ମାନେ ଚତୁର୍ଦ୍ଦଶୀ ଦିନର ଭୋଗ ଖିଆ। ଆଜି ହେଉଛି ଠାକୁରଙ୍କର ଦୁଆର ଦୁଆର ବୁଲି ଭୋଗ ଖାଇବାର ହେଉଛି ଶେଷ ଦିନ। ଚାଲନ୍ତୁ ଦେଖିବା, ଠାକୁର ଆସିବେ, ଭୋଗ ଖାଇବେ ଦୁଆର ମୁହଁରେ। ଆଉ ସମସ୍ତେ ପୂର୍ବ ଦିନ ଭଳି ସମସ୍ତେ ଛିଡ଼ା ହେଇସାରିଲେଣି, ଦୀପ ଲାଗି ସାରିଲାଣି, ଧୂପ ଲାଗି ସାରିଲାଣି। ଠାକୁର ଭୋଗ ଖାଇବେ ଏବେ। ଚାଲନ୍ତୁ ଦେଖିବା।
ଆମ ଦୁଆରକୁ
ଏବେ ଠାକୁରଙ୍କର ଭୋଗ ଖିଆ ସରିଛି। ଏବେ ଠାକୁର ଯାଇସାରିଲେଣି। ଏବେ ଆମେ ତାଙ୍କ ପଛେ ପଛେ ଯାଉଛୁ ଆମର ଛକ ଉପରକୁ। ଛକ ଉପରେ ଯେହେତୁ ହୋଲିକା ଦହନ ହେବ, ସେଠି ମେଢା କୁଡ଼ିଆ ପୋଡ଼ା ହେବ। ଚାଲନ୍ତୁ ଦେଖିବା, ଏବେ ଆସନ୍ତୁ ଯିବା।
ଘେର ଦିଅଁ ପୂଜିବେ।
ସେଇ ପାଦ ଯାଏ ଶ୍ରୀକ୍ଷେତ୍ର, ଯେଉଁ ପାଦ ଭୁଲି ଯାଏ ପଥ, ସେଇ ପାଦ ଯାଏ ଶ୍ରୀକ୍ଷେତ୍ର।
ହୋଲିକା ଦହନ ସରିଯାଇଛି, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଇଏ ମୋ ଭଉଣୀ କେମିତି କଲର୍ କରିଛନ୍ତି, ଆପଣମାନେ ଦେଖି ସାରିଲେଣି। ତ thank you for watching. ଆଉ ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। Thank you, Jay Jagannath.